ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଦ୍ରକ ଟାଉନ ଥାନା ପୋଲିସ ଜଣେ ନକଲି ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଘଟଣା ସହରରେ ଚର୍ଚ୍ଚାରେ ରହିଛି। ଗିରଫ ହୋଇଥିବା ସାମ୍ବାଦିକ ଜଣକ ନିଜକୁ ଇଟିଭିର ସାମ୍ବାଦିକ କହି ଲୋକମାନଙ୍କୁ ଭୁଆଁ ବୁଲାଉଥିବାର ଜଣାପଡ଼ିଛି। ଖବର ଅନୁଯାୟୀ, ବନ୍ତ ବ୍ଲକର ବାଲିପୋଖରୀ ଅନ୍ତର୍ଗତ ତେଲନଟି ଗ୍ରାମର ଅଚ୍ୟୁତାନନ୍ଦ ନାମକ ଜଣେ ବ୍ୟକ୍ତି ନିଜକୁ ଇଟିଭିର ସାମ୍ବାଦିକ ବୋଲି ପରିଚୟ ଦେଇ ବିଭିନ୍ନ ସ୍ଥାନରେ ଠକୁଥିବାର ଇଟିଭି ତରଫରୁ ଅଭିଯୋଗ କରାଯାଇଥିଲା। ଟାଉନ ଥାନା ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ନକଲି ସାମ୍ବାଦିକଙ୍କୁ ଧରିବା ଦିଗରେ ସକ୍ରିୟ ହୋଇଥିଲେ ଓ ଶେଷରେ ଅଚ୍ୟୁତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲେ। ସାମ୍ବାଦିକ ଜଣକ ଭଦ୍ରକର ଚରମ୍ପାଠାରେ ରହୁଥିବା ସୂଚନା ମିଳିଛି। ପରେ ଏନେଇ ଅଧିକ ଅନୁସନ୍ଧାନ କରିବା ପରେ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଏହି ଗିରଫଦାରୀ ବିଷୟରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.